ତ ଦେଖିପାରୁଥିବେ ଯେମିତିକି ମୁଁ ଏଠି ପହଞ୍ଚି ଆସିଛି। ତ ଏଇଠି ପ୍ରୋବ୍ଲେମ୍ ୟାଙ୍କର କ'ଣ ହେଇଛି ନା, ବହୁତ ସାରା ତାର ପୋଡ଼ିଯାଇଛି ସର୍ଟ ସାର୍କିଟ୍ରେ, ଆଉ ସବୁ MCB, RCCB ଯାହା ଲାଗିଛି ସବୁ ଟ୍ରିପ୍ କରିଦେଇଛି। ତ କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଏଇଠୁ ଆସିଛି ଇଲେକ୍ଟ୍ରିକ୍ ଡାଇରେକ୍ଟ, ଆଉ ସର୍ଟ ସାର୍କିଟ୍ ହେଇକି ସବୁ ତାର ଜଳି ଯାଇଛି, ଦେଖିପାରୁଥିବେ। ତ ଏଇ ଯେଉଁ 8 mm 10 ଏମ୍ଏମ୍ର ତାର ଜଳିଯାଇଛି ଫେଜ୍ ନ୍ୟୁଟ୍ରାଲ୍, ତ ତାକୁ ତ ନିଶ୍ଚୟ ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ତାର ସବୁ ଜଳିଯାଇଛି। ତ ଏବେ ଆମେ ଚେକ୍ କରିବା କି କେଉଁଠି ଫଲ୍ଟ ଅଛି, ଆଉ ତାର ଗୁଡ଼ାକୁ ଚେଞ୍ଜ ହିଁ କରିବା। ତାର ଗୁଡ଼ା ମାନେ ଯେମିତି ପୋଡ଼ିଯାଇଛି, ବହୁତ ଖତରନାକ ସେ ପୋଡ଼ିଛି, ତ ଏହାକୁ ଚେଞ୍ଜ ହିଁ କରିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ଫଲ୍ଟ ଆମର ଥିଲା କ'ଣ କହିଲେ, ମାନେ ଯେଉଁ ଗୋଟେ ଜଏଣ୍ଟ ଥିଲା ସେଇଠି ମାନେ ଫେଜ୍ ନ୍ୟୁଟ୍ରାଲ୍ ଦୁଇଟା ସାରା ଲାଗିକି ସର୍ଟ ସାର୍କିଟ୍ ହେଇଯାଇଥିଲା। ତ ସେ ଫଲ୍ଟକୁ ଆମେ ପୁରା କ୍ଲିଅର୍ କରିକି ଏବେ ଆମେ କ'ଣ କଲୁ, ନୂଆ ତାର ନୂଆ ଲଗେଇଦେଲୁ। ତ ଏବେ ଦେଖିପାରୁଥିବେ, ମୁଁ ଚେକ୍ କରୁଛି, ମାନେ ଫେଜ୍ ନ୍ୟୁଟ୍ରାଲ୍ ତ ଆମର ଓକେ ହେଇଯାଇଛି। ଦେଖିପାରୁଥିବେ, ନ୍ୟୁଟ୍ରାଲ୍ ଆଉ ଆରଟା ଫେଜ୍ ତାର। ତ ମୁଁ ଏବେ କନେକ୍ସନ୍ କରିଦେଉଛି, ଆଉ କନେକ୍ସନ୍ କରିସାରିଲା ପରେ ଚେକ୍ କରିନେବା ତାର କି ଆମର ଠିକ୍ ଅଛି କି ଆଉ କୌଣସି ପ୍ରୋବ୍ଲେମ୍ ହେଇଥାଇପାରେ, ତ ସେଇଟା ହିଁ ଜଣାପଡ଼ିବ। ତ ଫେଜ୍ ଆସିଲା, ନ୍ୟୁଟ୍ରାଲ୍ ଆସିଲା, ତ ଇଏ ଆମର ଓକେ ହେଇଗଲା। ତ ସବୁ ଇଏରେ ଚେକ୍ କରିଦେବା। ମୁଁ ସବୁ ଗୁଡ଼ାକୁ ଅନ୍ କରିଦେଉଛି। ଆଉ ସେ ଯେଉଁ ଟେଷ୍ଟରଟି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ହଁ ବୋଲିକି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କିଣିପାରିବେ। ତ ଫଲ୍ଟ ଆମର ସବୁ ଓକେ ହେଇଗଲା, ଫେଜ୍ ନ୍ୟୁଟ୍ରାଲ୍ ବି ଦେଖିପାରୁଥିବେ ଆସୁଛି। ଏବେ ଆମେ କ'ଣ କରିବା ନା ଚେକ୍ କରିବା। ତ ଚେକ୍ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଚେକ୍ କରିନେବା। ତ ଆମର ହେଇଯାଇଛି।